ସୋ ଗୋଟେ ଭଲ କଥା ହେଉଛି ଯେ ଆମେ ପ୍ରଥମେ ଟାଇଟଲ୍ର ରିଭିଲ୍ କରିଥିଲେ, ଫିଲ୍ମକୁ ନେଇକି ଗୁଡ଼ାଏ ପ୍ରମୋସନ୍ କରାହେଉଛି, ଦେନ୍ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି। ହଁ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଛି, ଯେଉଁଟାକି ଆଗରୁ ବି ଆପଣମାନେ ଜାଣିଛନ୍ତି। ଗୋଟେ କାର୍ଟୁନର ଗୋଟେ ପ୍ରୋମୋ ବି କରାହେଇଥିଲା ୟାର, ଯେଉଁଟା ଆପଣମାନେ ଜାଣିଛନ୍ତି ଏବଂ ଆପଣମାନଙ୍କ ଦ୍ୱାରା ଆମର ଯେଉଁମାନେ ବି ଦର୍ଶକ ଅଛନ୍ତି ସେମାନଙ୍କ ପାଖରେ ଏସବୁ ପହଞ୍ଚିଛି ଆଣ୍ଡ ୱେଲ୍ ଆପ୍ରିସିଏଟେଡ଼। ତ ଭଲ ଲାଗୁଛି ଯେ ଗୋଟେ ଓଡ଼ିଆ ସିନେମା ଯେଉଁ ପ୍ରମୋସନ୍ ଆପଣମାନେ ଆଗରୁ ଦେଖି ଆସୁଥିଲେ, ମଝିରେ କିଛି ବର୍ଷ ହେଲା ଆମେ ପ୍ରମୋସନ୍କୁ କମ୍ପ୍ଲିଟଲି ନେଗ୍ଲେକ୍ଟ କଲା ଭଳିଆ ଗୋଟେ ଜିନିଷ ଥିଲା, ଆଜି ପୁଣି ଆଉଥରେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆପଣଙ୍କର ସେଇ ପ୍ରମୋସନାଲ୍ ଭ୍ୟାଲ୍ୟୁକୁ ନେଇକି ପୁଣି ମାର୍କେଟିଂ କରାଯାଉଛି। ଏଇଟା ଗୋଟେ ଭଲ ଶୁଭ ସୂଚନା ଓଡ଼ିଆ ଚଳଚ୍ଚିତ୍ର ପାଇଁ ମୁଁ କହିବି। ସୋ ଗୋଟେ ଭଲ କଥା ହେଉଛି ଯେ ଆମେ ପ୍ରଥମେ ଟାଇଟଲ୍ର ରିଭିଲ୍ କରିଥିଲେ, ଫିଲ୍ମକୁ ନେଇକି ଗୁଡ଼ାଏ ପ୍ରମୋସନ୍ କରାହେଉଛି, ଦେନ୍ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି। ହଁ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଛି, ଯେଉଁଟାକି ଆଗରୁ ବି ଆପଣମାନେ ଜାଣିଛନ୍ତି। ଗୋଟେ କାର୍ଟୁନର ଗୋଟେ ପ୍ରୋମୋ ବି କରାହେଇଥିଲା ୟାର, ଯେଉଁଟା ଆପଣମାନେ ଜାଣିଛନ୍ତି ଏବଂ ଆପଣମାନଙ୍କ ଦ୍ୱାରା ଆମର ଯେଉଁମାନେ ବି ଦର୍ଶକ ଅଛନ୍ତି ସେମାନଙ୍କ ପାଖରେ ଏସବୁ ପହଞ୍ଚିଛି ଆଣ୍ଡ ୱେଲ୍ ଆପ୍ରିସିଏଟେଡ଼। ତ ଭଲ ଲାଗୁଛି ଯେ ଗୋଟେ ଓଡ଼ିଆ ସିନେମା ଯେଉଁ ପ୍ରମୋସନ୍ ଆପଣମାନେ ଆଗରୁ ଦେଖି ଆସୁଥିଲେ, ମଝିରେ କିଛି ବର୍ଷ ହେଲା ଆମେ ପ୍ରମୋସନ୍କୁ କମ୍ପ୍ଲିଟଲି ନେଗ୍ଲେକ୍ଟ କଲା ଭଳିଆ ଗୋଟେ ଜିନିଷ ଥିଲା, ଆଜି ପୁଣି ଆଉଥରେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆପଣଙ୍କର ସେଇ ପ୍ରମୋସନାଲ୍ ଭ୍ୟାଲ୍ୟୁକୁ ନେଇକି ପୁଣି ମାର୍କେଟିଂ କରାଯାଉଛି। ଏଇଟା ଗୋଟେ ଭଲ ଶୁଭ ସୂଚନା ଓଡ଼ିଆ ଚଳଚ୍ଚିତ୍ର ପାଇଁ ମୁଁ କହିବି।